ସିଧାସଳଖ ଭାବେ ମୁଁ କହିଛି, ଗତକାଲି ଯେଉଁ ଘଟଣାଟି ଘଟିଛି, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଇଙ୍ଗିତରେ ତାଙ୍କ ସମର୍ଥକମାନେ ହିଁ ଏ ଘଟଣା ଘଟେଇଛନ୍ତି। ଧର୍ମଶାଳାରେ ଇଏ କିଛି ନୂଆ ନୁହେଁ। ଆପଣମାନେ ବିଶେଷ କରି ଗଣମାଧ୍ୟମରେ ସବୁବେଳେ ଆପଣ ଦେଖିଛନ୍ତି, ଆପଣମାନେ ନିଜେ ବି ବଜେଇଛନ୍ତି। ଏ ଘଟଣା ଆଗରୁ ବି ଘଟିଥିଲା ଏବଂ ଏ ଘଟଣା ଘଟିଲା ବେଳେ ପୋଲିସ ଯେହେତୁ ବିଗତ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଆଜି ଏତେ ବଡ଼ ସାହସ କରିକି ଯେଉଁଟା ଆଗରେ ରାସ୍ତାରେ ଘଟୁଥିଲା ଏବେ ଘର ଭିତରେ ପଶିକି କାଣ୍ଡ ଭିଆଇଛନ୍ତି। ଯଦି ସେଇଆ ନୁହେଁ, ଏଇଟା ତ ଡବଲ ଇଞ୍ଜିନ୍ ସରକାର, ପୋଲିସର ତ ସ୍ୱତନ୍ତ୍ର କ୍ଷମତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଆହୁରି କ୍ଷମତା ଦେଇଛନ୍ତି। ତାହେଲେ ଗତକାଲି 2:30 ବେଳେ ଘଟଣା ଘଟିଛି ଏବଂ ଆଜି ଆସିକି 2ଟା ହେବାକୁ ବସିଲାଣି, ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବାକୁ, 24 ଘଣ୍ଟା ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ହେଲେ ଆରେଷ୍ଟ ହେଲେନି। ଏବଂ ଯେଉଁ ଘଟଣାଟି ଘଟିଥିଲା, ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଯେଉଁ ଘଟଣା ଯେଉଁମାନେ ଘଟେଇଛନ୍ତି, ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ସିଏ ଜେନାପୁର ଥାନା ଆଗରେ ବସିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଯଦି ତାଙ୍କର ନୁହେଁ, ସରକାର ତାଙ୍କର, ତାହେଲେ କାର୍ଯ୍ୟାନୁଷ୍ଠାନ ନ ନେବାର କାରଣ କ'ଣ? ନିର୍ବାଚନ ଜିତିଲା ପରେ ବିଧାୟକ ଚାହୁଁନାହାନ୍ତି ଯେ ପୂର୍ବତନ ବିଧାୟକ ଧର୍ମଶାଳାରେ କେଉଁଠି ବୁଲନ୍ତୁ, କାହା ସାଙ୍ଗରେ ମିଶନ୍ତୁ, କେଉଁଠି ସଭା କରନ୍ତୁ। ବିଗତ ଦିନରେ ବି ଯେତେବେଳେ ମୁଁ ଗୋଟେ ଅନୁଷ୍ଠାନକୁ ଆପଣ ଦେଖିଥିବେ, ଲକ୍ଷ୍ମୀ ପୂଜାରେ ଗଲାବେଳେ ବି ଆକ୍ରମଣ ହେଇଥିଲା। ମୁଁ ଯେତେବେଳେ ଆରୁଆ ମା ହେଙ୍ଗୁଳାଙ୍କ ଦର୍ଶନ କରିବାକୁ ଗଲାବେଳେ ବି ଆକ୍ରମଣ ହେଇଥିଲା। ଯେତେବେଳେ ଆମର ସାଙ୍ଗଠନିକ ବୈଠକ କଠୁଡ଼ି ମଠରେ ବସିଥିଲା, ସେଠି ବି ଲୋକ ପଠେଇକି ଏ ଗଣ୍ଡଗୋଳ କରିଥିଲେ। ସେଠି ପୋଲିସ ଉପସ୍ଥିତ ଥିଲେ ଏବଂ ସେ ଗଣ୍ଡଗୋଳ ଭାଙ୍ଗିଥିଲେ ସେଦିନ। ଏ ଘଟଣାଟି ଯେହେତୁ ପୁଣି ସେ ଗୋଟେ ଚେଷ୍ଟା କଲେ ଯେ ଧର୍ମଶାଳାରେ ବିଜୁ ଜନତା ଦଳ କେହି ଏକାଠି ନ ହୁଅନ୍ତୁ, କିନ୍ତୁ ଗତକାଲି ଯେତେବେଳେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସଂଗଠିତ ହେଲେ ଏବଂ ସାଙ୍ଗଠନିକ ବୈଠକ କଲେ, ସିଏ ସେଇଟାକୁ ଭାଙ୍ଗିବା ପାଇଁ ଗୋଟେ ଅରାଜକତା ପାଇଁ, ଗୋଟେ ଭୟର ବାତାବରଣ ପାଇଁ ଯେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଯିଏ ରହିବ ଆମେ ତାକୁ ମାରିବୁ, ଆମକୁ ପୋଲିସ କିଛି କରିପାରିବନି, ଯେଉଁଟା ବିଗତ ଦିନରେ ହେଇଥିଲା, ସେଇ କାର୍ଯ୍ୟକ୍ରମକୁ ଆଉ ଥରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ସଭା ତ ଆମ ଘର ଭିତରେ ହେଉଛି, ଘର ଆମର, ଲୋକ ଆମର, ତାଙ୍କର କ'ଣ ଆବଶ୍ୟକତା ଥିଲା ତା ଭିତରକୁ ଯିବାକୁ? କ'ଣ ଆବଶ୍ୟକତା ଥିଲା ଯାଇକି ଘର ଭିତରେ ପଶିକି ଏ କାଣ୍ଡ କରିବାକୁ? ଏଇଟା ତ କୌଣସି ପବ୍ଲିକ୍ ପ୍ଲେସ୍ରେ ବଣଭୋଜି ହେଉନି କି ଆଖପାଖରେ କିଏ ବଇଛି ତାଙ୍କ ସାଙ୍ଗରେ ଝଗଡ଼ା ହେଇକି ଆଗକୁ କଥା ବଢ଼ିବ। ଘର ତ ମୋର, ଲୋକ ତ ମୋର, ବଇଛନ୍ତି ତ ଭିତରେ, ଏମାନେ ଭିତରେ ପଶିକି ଏତେ କାଣ୍ଡ କରିବାର କାରଣ କ'ଣ? ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇଛି ସେ ପର୍ଯ୍ୟନ୍ତ ସମସ୍ତେ ଏଇଠି ବସେ।
ପୂର୍ବତନ ବିଧାୟକର କେଉଁଠି ଫାର୍ମ ହାଉସ୍ ଅଛି, କେଉଁଠି ଭୋଜି ହେଉଛି, ମୁଁ ଏଇଟା ଆପଣଙ୍କୁ ଶୁଣିଲି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ବିଗତ ଦିନରେ ସେଠି ଲୋକ ମର୍ଡ଼ର ବି ହେଇଯାଇଥିଲେ। ବିଗତ 2 ମାସ ତଳେ ସେଠି ତା ଭିତରେ ମୃତ୍ୟୁ ଡେଡ଼୍ ବଡ଼ି ବାହାରିଥିଲା, ଲୋକ ମର୍ଡ଼ର ବି ହେଇଯାଇଥିଲେ। କାହିଁ ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ? ସେଥିରେ ତ ଆପଣ ନ୍ୟୁଜ୍ ବାଜିଥିଲା ସମସ୍ତଙ୍କର, ତାହେଲେ ଆପଣମାନେ ବି ଭୁଲି ଯାଉଥିବେ। ମୁଁ ସେ ଉପରେ ଜ୍ଞାତ ନୁହେଁ କାହିଁକି ସେ ଭୋଜି କରୁଥିଲେ, ତାଙ୍କର କେଉଁଠି ଫାର୍ମ ହାଉସ୍ ଅଛି ଏବଂ କାହିଁକି ସେଠି ଗଣ୍ଡଗୋଳ ହେଲା ଏବଂ ସିଏ କ'ଣ ପାଇଁ କରିଥିଲେ। ମୁଁ ସେ ଜିନିଷ ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ତାକୁ ଟାଣିକି ଫାଷ୍ଟ ମାରିଲେ, ତାର ମୁଣ୍ଡ ଫାଟିଲା, ସିଏ ଏଫଆଇଆର୍, ସିଏ ଗଲା ଏଫଆଇଆର୍ ଦେଲା, ତା ଭିତରେ ସିଏ ଯେତେବେଳେ ଡାକିଛନ୍ତି ଇଏ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ତ ମିଶାମିଶି ଭିତରେ ତାଙ୍କର ଯେତେବେଳେ ଗଣ୍ଡଗୋଳ ହେଇଛି, ଆଇନ ତା ହିସାବରେ କାମ କରିବ, ଯେଉଁମାନେ ଦୋଷୀ ନିଶ୍ଚୟ ଆରେଷ୍ଟ ହେବେ। ଥାନା ଅଛି, ଧର୍ମଶାଳା ଥାନା, ଜେନାପୁର ଥାନା, ଥାନା ପାଖରେ ବସ ଯଦି ନ୍ୟାୟ ନ୍ୟାୟ ପାଉଛି। ଯାଜପୁର ଆରକ୍ଷୀ ଅଧିକାରୀ ଏସ୍ପି ସେଇଠି ବସ। ଏ ଡିଜି ଅଫିସ୍ ପାଖରେ ବସିକି ଯାତ୍ରା କରି ଏସବୁ କରିବା, ଏଗୁଡ଼ା ସବୁ କେବଳ ଭଣ୍ଡାମି, ପାଗଳାମି, ବାଚଳାମି। ବାରମ୍ବାର ଆପଣଙ୍କୁ ସ୍ପଷ୍ଟବାଦୀ କହିଲି, ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସଦାସର୍ବଦା ଛିଡ଼ା ହେଇଛି। ମୁଁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ମୁଁ ଯେଉଁମାନେ ମାଡ଼ ଖାଇଛନ୍ତି ସିଏ ମୋ ଲୋକ, କର୍ମୀ କାହାର ମୁଁ ଜାଣିନି, ଧର୍ମଶାଳାର ଲୋକ, ମୁଁ ତାଙ୍କ ସମସ୍ତଙ୍କ ପାଇଁ ଦୁଃଖିତ, ମୁଁ ସମସ୍ତଙ୍କ ପାଇଁ ମର୍ମାହତ। ଏପରି ଜିନିଷ ଆଗକୁ କେମିତି ନ ହଉ ତା ପାଇଁ ବି ମୁଁ ଏସ୍ପିଙ୍କ ସହିତ, ଏସ୍ଡିପିଙ୍କ ସହିତ, ଆଇଆଇସିଙ୍କ ସହିତ, ପୋଲିସ ଅଧିକାରୀ ସମସ୍ତଙ୍କ ସହିତ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ 50 ଥର ଆଲୋଚନା କରିସାରିଲିଣି। ଏବଂ ମୁଁ ସକାଳୁ ଆସିଛି ସେ ଯୋଗୁଁ ମୁଁ ଏସ୍ପି ଅଫିସ୍ ଯାଇକି ଆଲୋଚନା କରିବା ପାଇଁ, ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଆରେଷ୍ଟ କରାଯାଉ ସମସ୍ତଙ୍କୁ, କାହାକୁ ଗୋଟେ ବି ଛଡ଼ା ହେବନି। ହେଲେ ତା ମାନେ ନୁହେଁ ଯେ ରାଜନୈତିକ ରୁଟି ସେକିବା, ରାଜନୈତିକ ଉଷ୍ମତା ସେଥିରେ କାଢ଼ିବା, ରାଜନୈତିକ ଯାତ୍ରା କରିବା, ଏଇଟା ଠିକ୍ ନୁହେଁ। ମୁଁ ତ କହୁଛି ଆସନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।